ମୟୁର ପଙ୍ଖର 20ଟି ଫାଇଦା, 99% ସଫଳତା, ଘରେ ହେବ ଟଙ୍କାର ବର୍ଷା। ନମସ୍କାର ମିତ୍ର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛ, ତେବେ ଏହି ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିପାରିବେ। ମିତ୍ର, ଆପଣ କ'ଣ ଜାଣିଛନ୍ତି ମୟୁର ପଙ୍ଖର ଏହି 20ଟା ଫାଇଦା? ଯଦି ଆପଣ ଜାଣିବେ ତେବେ ଘରକୁ ନ ଆଣି ରହିପାରିବେ ନାହିଁ। ହଁ ମିତ୍ର, ପୌରାଣିକ ଅନୁସାରେ ମୟୁର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି। ଏମିତି ଭଗବାନ ଇନ୍ଦ୍ର ମଧ୍ୟ ମୟୂର ସିଂହାସନରେ ବସୁଥିଲେ। ସେହି ସମୟରେ ମହାଋଷିମୁନିମାନେ ମଧ୍ୟ ମୟୁର ପଙ୍ଖ ଦ୍ୱାରା ଲେଖୁଥିଲେ। ଏହି ମୟୁର ପଙ୍ଖର ଆଧ୍ୟାତ୍ମିକ ବା ତାତ୍ତ୍ୱିକ ବହୁତ ସାରା ଗୁଣ ରହିଛି, ଯାହା ବର୍ତ୍ତମାନ ସମୟର ମନୁଷ୍ୟ ପାଇଁ ଉପକାରିତା। ଆଉ ଏହି କାରଣରୁ ସମସ୍ତ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ବି ମୟୁର ପଙ୍ଖକୁ ଗୁରୁତ୍ୱ ସ୍ଥାନ ଦିଆଯାଇଛି। ଚାଲନ୍ତୁ ମିତ୍ର, ଆମେ ମୟୁର ପଙ୍ଖ ବିଷୟରେ 20ଟି ଉପକାରିତା ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ନିଶ୍ଚିତ ରୂପରେ ଆଣିଦେବ। ପ୍ରଥମ 1 ନମ୍ବରରେ ମିତ୍ର, ଯେଉଁ ବ୍ୟକ୍ତି ଘରେ 2ଟି ମୟୁର ପଙ୍ଖ ରଖିଥାଏ, ସେହି ବ୍ୟକ୍ତିର ଘରେ କେବେ କେହି ଅଲଗା ହୁଅନ୍ତି ନାହିଁ। ଘରେ 2ଟି ମୟୁର ପଙ୍ଖ ରଖିଲେ ଘରର ପରିବାରରେ ବା ସଦସ୍ୟଙ୍କ ମଧ୍ୟରେ ଏକତ୍ରତା ରହିଥାଏ ଏବଂ ସମସ୍ତେ ଖୁସିରେ ରୁହନ୍ତି। 2ରେ, ଯେଉଁ ବ୍ୟକ୍ତି ନିଜ ପାଖରେ ମୟୁର ପଙ୍ଖ ରଖେ, ସେହି ବ୍ୟକ୍ତି ଉପରେ କେବେ ବି କୌଣସି ବିପଦ ଆସିନଥାଏ। ସେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଏ। କଥାରେ ଅଛି, ଯଦି ଅଚାନକ ଦୁର୍ଘଟଣାରେ ଆପଣ ଭୟଭୀତ ଅଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ଗୋଟେ ମୟୁର ପଙ୍ଖ ରଖନ୍ତୁ। ଦେଖିବେ ଆପଣଙ୍କୁ କୌଣସି ଦୁର୍ଘଟଣା ସ୍ପର୍ଶ କରିପାରିବ ନାହିଁ। ସଦାସର୍ବଦା ସେ ମୟୁର ପଙ୍ଖର ପଜିଟିଭ୍ ଏନର୍ଜି ଆପଣଙ୍କୁ ଛାଇ ପରି ଘୋଡ଼ାଇ ରଖିବ। 3 ନମ୍ବର ମିତ୍ର, ମୟୁର ପଙ୍ଖକୁ ନିଜ ଘରେ ରଖିଲେ ଘରୁ ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଦ୍ୱାରା ଘରେ କଳି ଝଗଡ଼ା ଏବଂ ମନ ମନାନ୍ତର ଦୂର ହୋଇ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। 4 ନମ୍ବର ମିତ୍ର, ଯଦି ତୁମ ପିଲା ଭଲ ପାଠ ପଢ଼ୁନାହିଁ ଏବଂ ପିଲାଟି ଜିଦିଆ ହୋଇଛି, ତେବେ ଗୋଟେ ମୟୁର ପଙ୍ଖକୁ ତୁମ ପିଲାର ସ୍କୁଲ ବ୍ୟାଗରେ ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ପିଲା ମନ ଲଗେଇ ପାଠ ପଢ଼ିବାକୁ ଲାଗିବ ଏବଂ ସ୍କୁଲରେ ଫାଷ୍ଟ ମଧ୍ୟ ହେବ ଏବଂ ସେ ମଧ୍ୟ ଧୀରେ ଧୀରେ ତୁମ କଥା ମାନିବାକୁ ଲାଗିବ। ପଞ୍ଚମରେ, ନିଜ ପକେଟରେ ମୟୁର ପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି କଟିଥାଏ, କୌଣସି ବିପତ୍ତି ଆସିନଥାଏ। ଯେଉଁ ମନୁଷ୍ୟ ଅଚାନକ ରାଗି ଯାଉଛନ୍ତି, ସେମାନେ ଯଦି ତାଙ୍କ ପାଖରେ ମୟୁର ପଙ୍ଖ ଟିକେ ରଖିବେ, ତେବେ ନିଶ୍ଚିତ ରୂପରେ ତାହା ତାଙ୍କ ମାନସିକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଷଷ୍ଠ ମିତ୍ର, ମୟୂରର ପ୍ରିୟ ଖାଦ୍ୟ ସାପ ହୋଇଥାଏ। ଯେଉଁଠାରେ ମୟୁର ପଙ୍ଖ ଥାଏ ସେଠାକୁ ସାପ ଯାଏ ନାହିଁ। ଯଦି ଆପଣଙ୍କୁ ସାପକୁ ଭୟ ଲାଗୁଛି, ତେବେ ଆପଣଙ୍କ ପାଖରେ ଗୋଟେ ମୟୁର ପଙ୍ଖ ନିଶ୍ଚିତ ରୂପରେ ରଖନ୍ତୁ। ଦେଖିବେ ଆପଣଙ୍କୁ ଭୟ ତ ଲାଗିବନି, ସାପ ବି ଆଉ ଆପଣଙ୍କ ପାଖକୁ ଆସିବନି। ସପ୍ତମ, କେବେ କେବେ ମୟୁର ପଙ୍ଖକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ଜ୍ଞାନ ବୃଦ୍ଧି ହୋଇଥାଏ, ଯାହା ଆପଣଙ୍କୁ ନୂତନ କିଛି ଶିକ୍ଷା ମଧ୍ୟ ମିଳିଥାଏ। ଅଷ୍ଟମ ମିତ୍ର, ଯଦି ଘରର ମୁଖ୍ୟ ଦ୍ୱାରରେ 3ଟି ମୟୁର ପଙ୍ଖକୁ ରଖାଯାଏ ବା ସ୍ଥାପନ କରାଯାଏ ଏବଂ ସେହି ମୟୁର ପଙ୍ଖ ତଳେ ଭଗବାନ ଶ୍ରୀ ଗଣେଶଙ୍କର ଛୋଟ ଫଟୋ ବା ମୂର୍ତ୍ତି ରଖାଯାଏ, ତେବେ ଘରର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଯାଏ ଏବଂ କୌଣସି ପ୍ରକାରର ବାସ୍ତୁ ଦୋଷ ଘର ପରିବାର ବା ଘରର ସୁଖ ଶାନ୍ତିରେ ପ୍ରଭାବ ପକାଇ ନଥାଏ। ନବମ ମିତ୍ର, ଯଦି ଆପଣଙ୍କ ଜୀବନରେ ହଠାତ୍ କୌଣସି ବିପଦ ଆସିଯାଏ, ସବୁକିଛି ଠିକ୍ ଥିଲା, ହଠାତ୍ ସବୁକିଛି ଭୁଲ ହେଲା ପରି ଲାଗେ, ତେବେ ଆପଣ ଏହି ସମସ୍ୟାରୁ ବୁଡ଼ିଗଲା ପରି ଲାଗେ, ତେବେ ନିଶ୍ଚିତ ରୂପରେ ଗୋଟେ ମୟୁର ପଙ୍ଖ ଆପଣ ଘରେ ବା ବେଡ଼ରୁମ୍ର ଅଗ୍ନିକୋଣରେ ରଖନ୍ତୁ। ଦେଖିବେ ଏହାପରେ ଆପଣଙ୍କର ସମସ୍ୟା ଧୀରେ ଧୀରେ ନିଶ୍ଚିନ୍ତ ରୂପରେ ସମାଧାନରେ ପରିବର୍ତ୍ତନ ହୋଇଯିବ। 10 ନମ୍ବରରେ ମିତ୍ର, ବହୁତ ସମୟରେ ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏପରି ହେଲେ ଦୁଇଟି ମୟୂର ପଙ୍ଖକୁ ସ୍ୱାମୀ ସ୍ତ୍ରୀଙ୍କ ବିବାହ ଆଲବମରେ ରଖନ୍ତୁ। ଦେଖିବେ ଉଭୟଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ପୁଣି ଥରେ ସୃଷ୍ଟି ହେବ ଏବଂ ପାରସ୍ପରିକ ବୁଝାମଣା ମଜବୁତ ହେବ। 11 ନମ୍ବରରେ ମୟୂର ପଙ୍ଖକୁ ଘରର ଅଗଣାରେ ରାତିରେ ରଖିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଏବଂ ଯଦି କୌଣସି ଗୋଟେ ମୟୂର ପଙ୍ଖ ଆପଣ ଘରେ ରଖିଛନ୍ତି, ତାକୁ ଅର୍ଦ୍ଧରାତ୍ରିରେ ନେଇ ଅଗଣାରେ ରଖିଦିଅନ୍ତୁ, ପୁଣି ସକାଳେ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଘରୁ ବାହାରି ଯାଇଥାଏ। 12, ମୟୂର ପଙ୍ଖକୁ ସବୁବେଳେ ତୁମ ପାଖରେ ରଖିଲେ ଆପଣ କେବେ ବି କୌଣସି କାମରେ ଅସଫଳ ହେବେ ନାହିଁ। ହଁ, କାମ ଯାହା ବି ହେଉ, ପରୀକ୍ଷା ହେଉ ବା କୌଣସି ଗୋଟେ ବିଜନେସ୍ ହେଉ, ଯେଉଁଥିରେ ବି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜ ପାଖରେ ମୟୂର ପଙ୍ଖ ଟିକେ ନିଶ୍ଚିନ୍ତ ରଖନ୍ତୁ। 13 ନମ୍ବରରେ ମୟୂର ପଙ୍ଖକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଭୟଙ୍କର ସ୍ୱପ୍ନଦୋଷ ଦୂର ହୋଇଥାଏ। ତା ସହିତ ସକାଳ ବି ଆପଣଙ୍କର ବହୁତ ଭଲରେ ଯାଇଥାଏ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବା ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ନିହାତି ଭାବରେ ମୁଣ୍ଡ ତଳେ ମୟୂର ପଙ୍ଖ ଦେଇ ଶୁଅନ୍ତୁ ଏବଂ ସେହି ରାତିର ଦୁଃସ୍ୱପ୍ନରୁ ବଞ୍ଚିବା ସହିତ ତାର ଦିନ ସକାଳ ମଧ୍ୟ ଆପଣଙ୍କ ପାଇଁ ଶୁଭମୟ ହୋଇଥାଏ। 14, ମୟୂର ପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଅପମାନ ହୋଇଥାଏ। ଆମ ଭଳି ବର୍ତ୍ତମାନ ସମୟ ଯୁଗର ମନୁଷ୍ୟମାନେ ମୟୂର ପଙ୍ଖକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ବୋଲି ମାନି ପୂଜା ବି କରନ୍ତି। ଏହା ବହୁତ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। 15, ମିତ୍ର, ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ମୟୂର ପଙ୍ଖ ଦେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ସଫଳତାର ଦ୍ୱାର ଖୋଲି ଆସୁଛି ଏବଂ ଆପଣ ଆଗକୁ ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ରୂପରେ ସଫଳ ହେବେ। କୌଣସି ନା କୌଣସି କାର୍ଯ୍ୟରେ ଦକ୍ଷତା ହାସଲ କରିବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ସବୁ କିଛି ଅର୍ଜନ କରିବେ। ଯେମିତିକି ଆପଣଙ୍କ ପାଖକୁ ଯେଉଁ ପଜିଟିଭ୍ ମୟୂର ପଙ୍ଖଟି ଆସିଛି, ତାହା ସକାରାତ୍ମକ ଶକ୍ତି ଯେଉଁ ନେଇକି ଆସିଛି, ତାହା ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ରୂପରେ ବଦଳାଇ ଦେବ। 16 ନମ୍ବର, ମିତ୍ର, ମନେ ରଖନ୍ତୁ, ମୟୂର ପଙ୍ଖକୁ ଉପାଡ଼ିବା ବା ଭାଙ୍ଗିଲା ପରେ ବି ତାହା ଜୀବିତ ରହିଥାଏ। ସେଥିପାଇଁ ତ ଏହା ତାର ଚମତ୍କାର ଦେଖାଇଥାଏ ଏବଂ ତାର ସକାରାତ୍ମକ ଶକ୍ତି ଆମ ଘର ପରିବାର ଜୀବନ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ତ ମୟୂର ପଙ୍ଖକୁ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ସପ୍ତମ, ମୟୂର ପଙ୍ଖ କୌଣସି ବି ଶୁଭ ମୁହୂର୍ତ୍ତରେ ଆଣି ନିଜ ଘରର ଧନ ଥିବା ଜାଗାରେ ରଖନ୍ତୁ। ବିଡ଼ା ମୟୂର ପଙ୍ଖ ରଖନ୍ତୁ, ଧନର ସମସ୍ୟା ଦୂର ହୋଇଯିବ। ଯଦି ଅଭାବ ଅନଟନ ଅଛି, ନିଶ୍ଚିନ୍ତ ରୂପରେ ଦୂର ହେଇଯିବ। ଯଦି ଆପଣ ଆପଣଙ୍କ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋଟିଏ ରଖିଛନ୍ତି, ତେବେ ତାଙ୍କ ପାଖରେ ମୟୂର ପଙ୍ଖ ଟିକେ ନିଶ୍ଚିନ୍ତ ରଖନ୍ତୁ। 18, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପଙ୍ଖ ରଖିଲେ ଘରର ଧନ ସମସ୍ୟା ଦୂର ହୋଇଥାଏ ଏବଂ ଘରର ଉନ୍ନତି ହୋଇଥାଏ ଏବଂ ଘରର ମାନ ସମ୍ମାନ ବୃଦ୍ଧି ପାଇଥାଏ। ସେଥିପାଇଁ ଘରର ଦକ୍ଷିଣ କୋଣରେ ନିଶ୍ଚିନ୍ତ ଗୋଟେ ମୟୂର ପଙ୍ଖ ରଖନ୍ତୁ। 19, ମିତ୍ର, ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦଶା ରହିଛି ଏବଂ ଆପଣ ଶନିଦଶାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ମୟୂର ପଙ୍ଖକୁ ଆପଣଙ୍କ ପାଖରେ ରଖନ୍ତୁ। ଶନିଦଶାର ପ୍ରଭାବ ନିଶ୍ଚିନ୍ତ ରୂପରେ ଲୋପ ପାଇଥାଏ ଏବଂ ଯାହାକି ଆପଣଙ୍କର କୌଣସି କ୍ଷତି କରିନଥାଏ। ସେଥିପାଇଁ 20 ନମ୍ବରରେ ଧ୍ୟାନ ରଖିବେ, ମୟୂର ପଙ୍ଖ କିଣିଲା ବେଳେ ଯେପରି ତାହା କେଉଁଠାରେ ବି ଖଣ୍ଡିଆ ନ ହୁଏ ବା କେଉଁଠାରେ ବି ଭଙ୍ଗାଟିଏ ହୋଇନଥାଏ ଏବଂ ଘରକୁ ପ୍ରବେଶ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନିଶ୍ଚୟ ସ୍ମରଣ କରନ୍ତୁ। ଦେଖିବେ ସେ ମୟୂର ପଙ୍ଖ ତ ନାମକୁ ଥିବ, ହେଲେ ଭଗବାନ ଶ୍ରୀକୃଷ୍ଣ ହିଁ ଆପଣଙ୍କ ହାତରେ ନିଶ୍ଚିନ୍ତ ସେ ଘରକୁ ପ୍ରବେଶ କରିବେ ଏବଂ ଆପଣଙ୍କ ପାଖରେ ସଦା ସର୍ବଦା ସାହା ହୋଇ ରହିବେ, ଯାହା ଆପଣଙ୍କ ଜୀବନରେ କିଛି ନୂତନ ମୋଡ଼ ତ ନିଶ୍ଚିନ୍ତ ରୂପରେ ଆଣିଦେବ।
ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ପୁରା ପରିବାର ସୁଖ ସମୃଦ୍ଧିରେ ବିତିଯିବ। ଯଦି କୌଣସି ସମସ୍ୟା ଆସୁଛି, ତେବେ ଭୟଭୀତ ନ ହୋଇ ନିଶ୍ଚିନ୍ତ ରୂପରେ ଧୈର୍ଯ୍ୟ ଧରି ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେବା ସହିତ ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ମୋର ଶୁଭକାମନା।